ଗାଁ, ଗରିବ, କିଷାନ, ଯୁବକ, ଅନୁସୂଚିତ ଜାତି, ଜନଜାତି, ମହିଳା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଆକୁ ଉନ୍ନତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ପ୍ରଚେଷ୍ଟାରେ ମଧ୍ୟ ସଫଳତା ସହିତ ଯାଇଛନ୍ତି। ଆଗାମୀ ଦିନରେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ପୂର୍ଣ୍ଣାଙ୍ଗ ବିଜୟ ପ୍ରାପ୍ତି ଗରିବ ଉପରେ କରିବା ପାଇଁ ଇଏ ହେଉଛି ଏକ ସୁଦୃଢ଼ ରୋଡ଼ମ୍ୟାପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକାଶ ପାଇଁ ଏ ବଜେଟ୍ ଐତିହାସିକ ବଜେଟ୍। ଏ ବଜେଟ୍ ଆଗାମୀ ନୂଆ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ପରିକଳ୍ପନାର ବଜେଟ୍, ଏକ ଶକ୍ତିଶାଳୀ ଭାରତବର୍ଷର ବଜେଟ୍। ସୁଦୃଢ଼ ମୂଳଦୁଆ ଗତ 5 ବର୍ଷରେ ପଡ଼ିଥିଲା। ଇଏ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍, ଐତିହାସିକ ବଜେଟ୍ ଏବଂ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବଜେଟ୍। ସେ ଦୃଷ୍ଟିରୁ ଆମେ ସର୍ବପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଯେଉଁଭଳି ଭାବରେ କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବଜେଟର ବ୍ୟବସ୍ଥା ହେଇଛି, ତା ଫଳରେ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ଚାଷୀ ଏବଂ ଚାଷର ବ୍ୟାପକ ଉନ୍ନତି ହୋଇପାରିବ, ଏଭଳି ଏକ ବିଶ୍ୱାସ ସୃଷ୍ଟି ହୋଇପାରିଛି। ବନ୍ଧୁଗଣ, ମାଛ ଚାଷଠୁ ଆରମ୍ଭ କରି ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ସାମଗ୍ରିକ ବିକ୍ରି ପର୍ଯ୍ୟନ୍ତ ବଜେଟରେ ବ୍ୟବସ୍ଥା ହେଇଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅପଗ୍ରେଡେସନ୍ ହେବ, ମେଡ଼ିକାଲ ଗୁଡ଼ିକୁ ମେଡ଼ିକାଲ କଲେଜରେ ପରିଣତ କରାଯିବ, ଯାହାଫଳରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବା ବିଗତ ଦିନମାନଙ୍କରେ ଯେଉଁ ପ୍ରକ୍ରିୟାରେ ଗତ 5 ବର୍ଷରେ 5ଟି ମେଡ଼ିକାଲ କଲେଜ ହୋଇପାରିଥିଲା ଏବଂ ଜିଲ୍ଲା କେନ୍ଦ୍ରଗୁଡ଼ିକରେ ସଫଳତାର ସହ କାର୍ଯ୍ୟ ଆରମ୍ଭ ହୋଇଛି, ଇଏ ଡାକ୍ତର ଯୋଗାଇବା ଏବଂ ରୋଗୀଙ୍କୁ ଅଧିକ ମାତ୍ରାରେ ସେବା ଯୋଗାଇବା ପାଇଁ ଏକ ସୁଦୃଢ଼ ପଦକ୍ଷେପ ହୋଇପାରିବ। ଓଡ଼ିଶାବାସୀ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ, ଏକଥା ବିଶ୍ୱାସ ଜନ୍ମେଇ ପାରିଛି, ଏ ବଜେଟ୍ ଜନ୍ମେଇ ପାରିଛି। ସେଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଦେଶରେ ପ୍ରମୁଖ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେଉଁ ଗତ 5 ବର୍ଷର ମୂଲ୍ୟାଙ୍କନ ହେଇଛି, ସେଥିରେ ସେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରି ତାଙ୍କୁ ଅନଲାଇନ୍ ଡିଗ୍ରୀ ପ୍ରଦାନ କରିବା ପାଇଁ ଯେଉଁ ବଜେଟ୍ ହେଇଛି, ଓଡ଼ିଶାର ଯୁବକ ଏବଂ ଶିକ୍ଷାର୍ଥୀ ତା ଦ୍ୱାରା ବ୍ୟାପକ ମାତ୍ରାରେ ସହଯୋଗ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ଆଶାନୁରୂପ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ତ ସମଗ୍ର ସମାଜକୁ ଯେଉଁଭଳି ଭାବରେ ଏଥିରେ ନିଆଯାଇଛି, ସେ କୃଷକଙ୍କଠୁ ଆରମ୍ଭ କରି ଚାଷୀଙ୍କଠୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ଅର୍ଥର ବ୍ୟବସ୍ଥା ହେଇଛି। ଗରିବ ଲୋକଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ 2014ରୁ 2019 ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଥିଲେ, ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କାହାର କଚା ଘର ରହିବ ନାହିଁ, ସମସ୍ତେ ପକ୍କା ଘରେ ରହିବେ, ବ୍ୟାପକ ଅର୍ଥ ବ୍ୟବସ୍ଥା ହେଇଛି। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମାଆଙ୍କୁ ସମ୍ମାନ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଷୟକୁ ରିଲେଟ୍ କରିକି ଯେଉଁ ଟଏଲେଟ୍ର ବ୍ୟବସ୍ଥା ହେଇଛି, ସବୁ ପକ୍କା ଘର ଟଏଲେଟ୍ ଯୁକ୍ତ ହେବ। ସୌଭାଗ୍ୟ ଯୋଜନାରେ କାହା ଘର ଅନ୍ଧାର ରହିବ ନାହିଁ, ସମସ୍ତଙ୍କ ଘରକୁ ବିଦ୍ୟୁତ ଶକ୍ତି ଆସିବ, LED ଲାଗିବ, LED ବଲ୍ରେ ଘର ଆଲୋକିତ ହେବ, ଏଭଳି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ଏବଂ ସମସ୍ତ ପରିବାରର ସ୍ୱଚ୍ଛ ଇନ୍ଧନ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁରକ୍ଷିତ ରହିବା ପାଇଁ ଗ୍ୟାସ୍ କନେକ୍ସନ୍ ରହିବ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଗତ 5 ବର୍ଷରେ ଗରିବ ଲୋକଙ୍କର ଜୀବନ ଧାରଣର ମୂଲ୍ୟକୁ ଉଚ୍ଚତର କରାଯାଇଛି, ଗରିବ ଲୋକଙ୍କ ଜୀବନ ମାନଦଣ୍ଡକୁ ଉନ୍ନତ ମାନର କରାଯାଇଛି। ଆଜି ସେଇ ଦୃଷ୍ଟିରୁ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟରେ ସଶକ୍ତିକରଣ, ଗରିବ ଲୋକଙ୍କୁ ସଶକ୍ତିକରଣ କରି ତାଙ୍କର ରୋଜଗାର ବଢ଼େଇ ତାଙ୍କୁ ଏକ ମଧ୍ୟବିତ୍ତ ସ୍ତରକୁ ଆଣି ମଧ୍ୟବିତ୍ତ ସ୍ତରର ଯେଉଁ ଟିକସଦାତାମାନେ ଅଛନ୍ତି ତାଙ୍କ ବୋଝକୁ ହାଲକା କରି ଆହୁରି ଅଧିକା ଟିକସଦାତା ଦେଶର ସମୃଦ୍ଧି ପାଇଁ, ବିକାଶ ପାଇଁ ଯୋଗଦାନ କରିବେ। ଏଭଳି ଏକ ସୁଦୃଢ଼ ଭାରତର ସମଗ୍ର ଭାରତବର୍ଷର ସମାଜର ସବୁ ବର୍ଗର ଏ ବିକାଶ ପାଇଁ ଏ ବଜେଟ୍ ଐତିହାସିକ ବଜେଟ୍, କ୍ରାନ୍ତିକାରୀ ବଜେଟ୍, ଆଗାମୀ ଦିନର ଆକାଂକ୍ଷିତ ବ୍ୟକ୍ତିବିଶେଷ ସମାଜର ବଜେଟ୍ ଇଏ। ଆମେ ଜାଣିଛେ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ହେଉଛି 2022 ସୁଦ୍ଧା। କାହାର କଚ୍ଚା ଘରେ କେହି ରହିବେ ନାହିଁ, ସମସ୍ତଙ୍କ ଘରେ ପାଇଖାନା ରହିବ, ସମସ୍ତଙ୍କ ଘରକୁ ପିଇବା ପାଣି ଯିବା ପାଇଁ ଟ୍ୟାପ୍ ୱାଟର, ସମସ୍ତଙ୍କ ଘରେ ପାଇପ୍ ଖୋଲିଲେ ପାଣି ଆସିବ। ସେ ଦୃଷ୍ଟିରୁ ଜଳଶକ୍ତି ମିଶନ ହେଇଥିଲା, ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ମାତ୍ରାରେ ବିଶୁଦ୍ଧ ପିଇବା ପାଣି ଘରେ ପାଇପ୍ ଯୋଗେ ପାଇବା ପାଇଁ ଇଏ ବ୍ୟବସ୍ଥା ହେଇଛି। ଇଏ 2024 ସୁଦ୍ଧା ସମସ୍ତ ଘରେ ଭାରତବର୍ଷର, ଓଡ଼ିଶାର ସମସ୍ତ ଜନସାଧାରଣ ପିଇବା ପାଣିର ପାଇବେ। ଯେଉଁଠି ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକାରିତା କରିବା କଥା, ଆମର ନିବେଦନ ରାଜ୍ୟ ସରକାର ସ୍କିମ୍ର ନାଁ ପଛେ ପ୍ରଧାନମନ୍ତ୍ରୀ ଆବାସରୁ ଆବାସ କରୁଥାନ୍ତୁ, କିନ୍ତୁ ପିଇବା ପାଣି ପାଇଁ ଯେଉଁ ମୌଳିକ ଆବଶ୍ୟକତା ଅଛି ରାଜ୍ୟ ସରକାର ତାକୁ ବସୁଧା ସ୍କିମ୍ କରନ୍ତୁ, କିନ୍ତୁ ପିଇବା ପାଣି ସମସ୍ତଙ୍କ ଘରେ ଯୋଗେଇ ଦିଅନ୍ତୁ। ଇଏ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବସ୍ଥା ହେଇଛି।